ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂଙ୍କ ସହିତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଯୋଗଦେଇ ଭ୍ରମାତ୍ମକ ଖବର ପ୍ରସାରଣ ବୃଦ୍ଧି ପରିପ୍ରେକ୍ଷୀରେ ଗଣମାଧ୍ୟମ ବିଶ୍ୱସନୀୟତାର ସଂରକ୍ଷଣ ଶୀର୍ଷକ ଉପରେ ଆଲୋଚନା କରାଯାଇଥିଲା। ଏହା ସହିତ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯିବା ସହିତ ସାମ୍ବାଦିକ ସୁରକ୍ଷା ଆଇନ ଓ ପେନ୍ସନ ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ସମସ୍ତ ସାମ୍ବାଦିକମାନେ ଯୋଗଦେବା ସହିତ ବିଦ୍ୟାଳୟ ସ୍ତରରେ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଙ୍କୁ ପୁରସ୍କୃତ କରାଯାଇଥିଲା।
ସମ୍ବାଦପତ୍ର ଆଗକୁ ଯାଇଛି। ଟେଲିଭିଜନ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ଖବରକାଗଜ ମାଧ୍ୟମରେ ସମ୍ବାଦ ପରିବେଷଣ ସତ୍ୟକୁ ଆଧାରିତ କରି ବର୍ତ୍ତମାନ ବ୍ୟବସ୍ଥା ଭିତରେ ଚାଲିଛି। ଏବଂ ଆମ ସରକାର ଖୋଲା, ମୋହନ ମାଝୀଙ୍କର ସରକାର ଖୋଲା ହୃଦୟରେ ସମ୍ବାଦପତ୍ରକୁ ଫ୍ରିଡମ୍ ଦେଇଛନ୍ତି। କାହାର କଣ୍ଠ ରୋଧ କରୁନାହାନ୍ତି, କାହା ପ୍ରତି ଆକ୍ରମଣମୂଳକ ପଦକ୍ଷେପ ନେଉନାହାନ୍ତି। ସାମ୍ବାଦିକତା ସେତିକି ବେଳେ ଯଥାର୍ଥତା ହେବ ଯେତେବେଳେ ସ୍ୱଚ୍ଛ ଖବର ଆସିବ ଏବଂ ଏଇ ସ୍ୱଚ୍ଛ ଖବର ଆସିବା ପାଇଁ ସରକାରଙ୍କର ଗୋଟେ ବଡ଼ ରୋଲ ଥାଏ, ଯୋଉଟାକି ବିଗତ ଦିନରେ ଆମେ ଦେଖିଛେ, ଯଦି କିଏ ସତ କଥା ପରିପ୍ରକାଶ କଲା, ତା ବ୍ୟବସ୍ଥା ଉପରେ ଆଟାକ୍ କରାଯାଉଥିଲା, ତାଙ୍କୁ ଜେଲରେ ଭର୍ତ୍ତି କରିଦିଆଯାଉଥିଲା, ତାଙ୍କର ବିଭିନ୍ନ ବ୍ୟକ୍ତିଗତ ସ୍ତରକୁ ଓହ୍ଲେଇ ଯାଉଥିଲେ ସରକାର। ତେଣୁ ଏ ବ୍ୟବସ୍ଥା ଭିତରେ ମୋହନ ମାଝୀଙ୍କର ସରକାର ନାହାନ୍ତି। ତେଣୁ ମୋହନ ମାଝୀଙ୍କର ସରକାର ଗଣମାଧ୍ୟମକୁ ଖୋଲା ହାତରେ ଦାୟିତ୍ୱ ଦେଇଛନ୍ତି। ଯୋଉଟା ସତ୍ୟ ସେ କଥାକୁ ପରିବେଷଣ କଲେ କୌଣସି ଅସୁବିଧା ନାହିଁ। ଆପଣମାନଙ୍କ ସହିତ ସରକାର ଅଛନ୍ତି ଏବଂ ସରକାର ରହିବେ।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।